ଦୀର୍ଘଦିନର ଅପେକ୍ଷା ପରେ ପ୍ରଥମ ଥର ପାଇଁ ଜଟଣୀ ଓକିଲ ସଂଘର ନିର୍ବାଚନ ଗତ 13 ତାରିଖ ଦିନ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଜି ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ବିଜୟୀ ପ୍ରାର୍ଥୀମାନଙ୍କର ଶପଥ ଗ୍ରହଣ ଉତ୍ସବ ଜଟଣୀ ଓକିଲ ସଂଘ ଦ୍ୱାରା ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଭାବେ ସାନୁଜ କୁମାର ମିଶ୍ର, ଉପସଭାପତି ଦିଲ୍ଲୀପ କୁମାର ସୁବୁଦ୍ଧି, ସମ୍ପାଦକ ସଞ୍ଜୟ କୁମାର ମହାପାତ୍ର, ସହ ସମ୍ପାଦକ କାଶୀନାଥ ପ୍ରଧାନ, କୋଷାଧ୍ୟକ୍ଷ ମଳୟ କୁଲା ବାବୁଙ୍କ ସହ 6 ଜଣ କାର୍ଯ୍ୟନିର୍ବାହୀ ସଭ୍ୟ ଭାବେ ଶପଥ ଗ୍ରହଣ କରିଥିଲେ। ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକ ସଭ୍ୟମାନଙ୍କୁ ଶପଥ ପାଠ କରାଇଥିଲେ ଏବଂ ବରିଷ୍ଠ ଆଇନଜୀବୀ ଶୈଳେନ୍ଦ୍ର କୁମାର ପଟ୍ଟନାୟକ, ସୁର ନାୟକ, ଶିବ ପ୍ରସାଦ ରଥ ଇତ୍ୟାଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଟଣୀରୁ ପ୍ରଦୀପ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.